ପିଲାମାନେ, ଆଜି ଆମେ ମାନସଙ୍କ ମୌଳିକ ଦ୍ୱିତୀୟ ଶ୍ରେଣୀର ପ୍ରଶ୍ନାବଳୀ 2 କରିବା। 1 ନମ୍ବର କ, 123 ଯୁକ୍ତ 234 ଯୁକ୍ତ 456 ଯୁକ୍ତ 345। ପିଲାମାନେ, ମୁଁ ଆଗରୁ ମିଶେଇକିରି ଦେଖିଦେଇଛି, ଜାଣିଛି, ତ ତମେମାନେ ସବୁ ଖାତାରେ ମିଶେଇକିରି ନିଜେ ନିଜେ କରିବ। ଏଠି ହେଲା 1158। 426 ଯୁକ୍ତ 268 ଯୁକ୍ତ 527 ସମାନ 1221। ତମେ ସବୁ ସାଇଡ଼୍ରେ ମିଶେଇକିରି କରିବ ଭଲ ଭାବରେ। ମିଶାଣ ତ ଜାଣିଯାଇଥିବ। 678 ଯୁକ୍ତ 234 ଯୁକ୍ତ 123 ଯୁକ୍ତ 54 ସମାନ 1089। ତାପରେ ଘ, 1234 ଯୁକ୍ତ 2345 ଯୁକ୍ତ 3456 ସମାନ 7070 35 ନା। 2345 ଯୁକ୍ତ 4326 ଯୁକ୍ତ 5632 ହେଲା 12303। ଏବେ 2କୁ ଯିବା। ତୁମ ଶ୍ରେଣୀରେ 18 ଜଣ ବାଳକ ଓ 17 ଜଣ ବାଳିକା ପଢ଼ନ୍ତି। ତୁମ ଶ୍ରେଣୀରେ ମୋଟ ପିଲା ସଂଖ୍ୟା କେତେ? ଏଇଟା ଯୋଗ, ଖାଲି ଯୋଗ ହେଇ କରାଯିବ। ତୁମ ଶ୍ରେଣୀରେ 18 ଜଣ ବାଳକ ଓ 17 ଜଣ ବାଳିକା ପଢ଼ନ୍ତି। ତେବେ ତୁମ ଶ୍ରେଣୀର ମୋଟ ପିଲା ସଂଖ୍ୟା କେତେ? 18କୁ 17ରେ ଯୋଗ କରିଦେବା, 35 ଜଣ। ଅତଏବ ଉତ୍ତର ହେବ ମୋଟ ପିଲା ସଂଖ୍ୟା 35 ଜଣ। 3 ନମ୍ବର, ତୁମ ବାପାଙ୍କ ପାଖରେ 23 ଟଙ୍କା, ତୁମ ଭାଇଙ୍କ ପାଖରେ 34 ଟଙ୍କା ଓ ତୁମ ପାଖରେ 14 ଟଙ୍କା ଥିଲା। ତେବେ ତୁମ 3 ଜଣଙ୍କ ପାଖରେ ମୋଟ କେତେ ଟଙ୍କା ଥିଲା? ଆକୁ ବି ସେମିତି ମିଶେଇ ଦେବ। ତୁମ ବାପାଙ୍କ ପାଖରେ 23 ଟଙ୍କା, ତୁମ ଭାଇଙ୍କ ପାଖରେ 34 ଟଙ୍କା ଆଉ ତୁମ ପାଖରେ 14 ଟଙ୍କା ଥିଲା। ଏ ତିନିଟାକୁ ଧାରା କରିକିରି 23 ଯୁକ୍ତ 34 ଯୁକ୍ତ 14 କରି ଆମେ ମିଶେଇଦେବା। କେତେ ହେବ? ମିଶେଇବା, 2 3 5 6 71। ହେଲା। ଅତଏବ ଉତ୍ତର କେତେ ହେବ? ତୁମ 3 ଜଣଙ୍କ ପାଖରେ 71 ଟଙ୍କା ଥିଲା। ସେମିତି 4 ନମ୍ବର, ଅନି ପାଖରେ 17ଟି ମିଠେଇ, ବନି ପାଖରେ 38ଟି ମିଠେଇ ଓ ମନି ପାଖରେ 59ଟି ମିଠେଇ ଥିଲା। 3 ଜଣଙ୍କ ପାଖରେ ମୋଟ ମିଠେଇ କେତେ ଥିଲା? ଅନି ପାଖରେ 17ଟି ମିଠେଇ, ବନି ପାଖରେ 38ଟି ମିଠେଇ ଓ ମନି ପାଖରେ 59ଟି ମିଠେଇ ଥିଲା। ତିନିଟାକୁ ଆମେ 17 ଯୁକ୍ତ 38 ଯୁକ୍ତ 59, ତମେ ମିଶେଇକିରି ଦେଖିବ। ମୁଁ ମିଶେଇ ଦେଇଛି ଆଗରୁ, ମିଶେଇକିରି ଜାଣିଛି, ସେଥିପାଇଁକି ତମେ ମିଶେଇକିରି ଦେଖିବ। ତାକୁ ମିଶେଇଲା ବେଳକୁ ହେଲା କେତେ? 114। ଅତଏବ ତିନି ଜଣଙ୍କ ପାଖରେ 114ଟି ମିଠେଇ ଥିଲା। ଏବେ ପ୍ରଶ୍ନ 5କୁ ଯିବା। ପ୍ରଶ୍ନ 5 କ'ଣ ଦେଇଛି? ତୁମ ପାଖରେ ତୁମ ସାଙ୍ଗ ଅପେକ୍ଷା 12ଟି ଚକୋଲେଟ୍ ଅଧିକ ଥିଲା। ତୁମ ସାଙ୍ଗ ତୁମକୁ ତା ଚକୋଲେଟ୍ରୁ 5ଟି ଦେଲା, 5ଟି ଦେଲା। ତେବେ ତୁମ ପାଖରେ କେତୋଟି ଚକୋଲେଟ୍ ଅଧିକ ହେଲା? ତୁମ ସାଙ୍ଗ ପାଖରେ 12ଟି ଚକୋଲେଟ୍ ଅଧିକ ଥିଲା। ଅଧିକ ଥିଲା, ତାମାନେ ତୁମ ସାଙ୍ଗ ପାଖରେ 12ଟି ଚକୋଲେଟ୍ ଅଧିକ ଥିଲା, ତାମାନେ ତୁମ ପାଖରେ 12ଟି ଚକୋଲେଟ୍ କମ୍ ଥିଲା। ଏଠି କ'ଣ ହେବ? 12ଟି ଚକୋଲେଟ୍ ତୁମ ପାଖରେ 12ଟି ଚକୋଲେଟ୍ କମ୍ ଥିଲା। ଆମେ ଏଠି 12କୁ 5ରେ ମିଶେଇଦେବା। 12 5ରେ ମିଶେଇଲେ ହେଲା 17ଟି ଅଧିକ ହେଲା। ଅଧିକ ହେଲା କାହିଁକି ନା ତୁମ ସାଙ୍ଗ ଦେଲା ତୁମକୁ 5ଟି ଚକୋଲେଟ୍ ଅଧିକା। ଏଠି ଲେଖିବ, ତୁମ ସାଙ୍ଗ ତୁମକୁ, ତୁମ ଚକୋଲେଟ୍ କମ୍ ଥିଲା, ତେଣୁକରି ତୁମ ସାଙ୍ଗ ତୁମକୁ 5ଟି ଚକୋଲେଟ୍ ଅଧିକା ଦେଇଦେଲା। ହେଲା, ପୂର୍ବ ଅପେକ୍ଷା 5ଟି ଚକୋଲେଟ୍ ଦେଇଦେଲା। ତ ତୁମର ହେଇଗଲା 12 5 17ଟା ଚକୋଲେଟ୍ ଅଧିକ ହେଇଗଲା। ତ ତା ଅପେକ୍ଷା ତୁମ ପାଖରେ କେତେ କମ୍ ଥିଲା? ତୁମ ପାଖରେ ତା ଅପେକ୍ଷା ତା ପାଖରେ କମ୍ ରହିବ। ସେ ତୁମକୁ ଦେଇଦେଲା, ତ ସେଥିପାଇଁ ତା ପାଖରେ କମ୍ ରହିବ 22ଟି ଚକୋଲେଟ୍। କ'ଣ ହେଲା? ତେବେ ତୁମ ପାଖରେ କେତୋଟି ଚକୋଲେଟ୍ ଅଧିକ ହେଲା? ତୁମ ପାଖରେ ତୁମ ସାଙ୍ଗ ଅପେକ୍ଷା 22ଟି ଚକୋଲେଟ୍ ଅଧିକ ହେଲା।